ଟାର୍ଗେଟ କରି ଆସିଲେ, ଗାଁ ରାସ୍ତାରେ ଅଟକାଇଲେ ଆଉ ଗନ୍ ପଏଣ୍ଟରେ ଲୁଟି ନେଇଛନ୍ତି ବ୍ୟବସାୟୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର। ଏଭଳି ଏକ ଘଟଣା ଘଟିଛି ଖୁଣ୍ଟା ଥାନା ଧନାପନା ଗାଁରେ। ଗ୍ରାମର କମଳ ଲୋଚନ ରଣା ଆଜି କହ୍ନେଇବନ୍ଧ ସାପ୍ତାହିକ ହାଟକୁ ରୂପା ଦୋକାନ ନେଇ ଯାଇଥିଲେ ଆଉ ହାଟରେ ରୂପା ଦୋକାନ କରି ବେପାର ସାରି ଘରକୁ ଫେରୁଥିଲେ। ତେବେ ସନ୍ଧ୍ୟା ସମୟରେ ହାଟରୁ ଫେରି ଧନାପଡ଼ା ଗାଁ ରାସ୍ତାରେ ଯାଉଥିବା ବେଳେ ଅଚାନକ ଦୁଇ ଗୋଟି ବାଇକ୍ରେ ଚାରିଜଣ ମୁଖା ପିନ୍ଧା ଲୁଟେରା ଆସି ତାଙ୍କୁ ଅଟକାଇଲେ। କମଳ ଲୋଚନଙ୍କ ବେକକୁ ଗାଡ଼ି ଉପରେ ଜାବୁଡ଼ି ଧରିବା ସହ ବେକରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବା ଧମକ ଦେଇଥିଲେ। ଗାଡ଼ି ଡିକି ଖୋଲି ସେଥିରେ ଥିବା ଲକ୍ଷାଧିକ ଟଙ୍କା ରୂପା ଏବଂ ଗାଡ଼ିରେ ଟଙ୍ଗା ଯାଇଥିବା ବ୍ୟାଗକୁ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ।
ସାର୍, ମୁଁ ସାପ୍ତାହିକ ହାଟ କହ୍ନେଇବନ୍ଧ ହାଟରୁ ଘୁରୁଥିଲି ସାର୍। ସନ୍ଧ୍ୟା ହେଇନଥିଲା, ମାନେ ସଞ୍ଜ ସମୟରେ ଲୋକକୁ ବି ଚିହ୍ନି ହେଉଛୁ, କିନ୍ତୁ ପୁରା ପରିଷ୍କାର ସେ ଚିହ୍ନି ହେଉନି। ଆଉ ସାର୍, ସେମାନେ ମୋତେ ଏଇଠି ଗାଁ ମଝିରେ ସେ ପୋଲ ପାଖରେ ଅଟକେଇ ଦେଲେ। ମୁଁ ଭାବିଲି କି ସେଣ୍ଟ ଫେଣ୍ଟ ଅଛନ୍ତି ନା କିସ। ଆଉ ଦେଇକରି ସେମାନେ ଦୌଡ଼ି ଆସି କହିଲେ, "ସାଲା ଗୋଲି ମାରିଦେକି, ଗୋଲି ମାରିଦେକି।" ମାଲଗା ସବୁ ଛଡ଼େଇ ନେଇକି ପଳେଇଗଲେ। ଗାଡ଼ି ଡିଗି ଭାଙ୍ଗିଦେଲେ ଆଉ ସେ ସାଇଡ଼୍ ବ୍ୟାଗ୍ ଥିଲା, ସେ ସାଇଡ଼୍ ବ୍ୟାଗ୍ ବି ନେଇକି ପଳେଇଗଲେ। ଏ ଲୋକଙ୍କ ରିପେୟାର ଗୁଡ଼ାକ ଥିଲା ସାର୍। ମୁଁ ମିସ୍ତ୍ରୀ, ଲୋକଙ୍କ କାମ କରେ।
କେତେ ପରିମାଣ?
400-500 ଖଣ୍ଡ ରୂପା ଥିଲା ସାର୍।
କାଣ୍ଡ ଭିଆଇବା ପରେ ଲୁଟେରାମାନେ ଆଖି ପିଛୁଳାକେ ଖସିଗଲେ। ବ୍ୟବସାୟୀ କମଳ ଲୋଚନ ଏ ଘଟଣା ନେଇ ପୋଲିସକୁ ଜଣାଇବା ପରେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଲୁଟେରାମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ମୁହଁରେ ମୁଖା ପିନ୍ଧିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏଭଳି ଲୁଟେରାଙ୍କୁ କେବେ ଧରିବାରେ ସଫଳ ହେଉଛି ଉଦଳା ପୋଲିସ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।